ଅଜଣା ଜ୍ୱରରେ ଗୋଟିଏ ପରିବାରର ଦୁଇ ମୃତ, ଗାଁରେ ଅନେକ ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସିନ୍ଧିପଦର ପଞ୍ଚାୟତ ଅନ୍ତର୍ଗତ କାଞ୍ଜିଗୁଡା ଗ୍ରାମରେ ଅଜଣା ଜ୍ୱରରେ ଗୋଟିଏ ପରିବାରର ବାପ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଗ୍ରାମରେ ଏବେ ଅନେକ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଗ୍ରାମର ସାନସିତା ମାଝୀଙ୍କ ବଡ଼ପୁଅ ଆନ୍ଦାର୍ ସିଂ ମାଝୀ ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିବା ବେଳେ ତାର ଦଶାହ କାର୍ଯ୍ୟ ଦିନ ବାପା ସାନସିତା ମାଝୀର ମୃତ୍ୟୁ ଫଳରେ ସ୍ତ୍ରୀ ଶାନ୍ତି ଏବଂ ତାଙ୍କ ଦୁଇ ଝିଅ ଏବଂ ପୁଅ ଏବେ ଅସହାୟ ହୋଇ ଦୟନୀୟ ଜୀବନଯାପନ କରୁଛନ୍ତି।
ମାଝୀ ତିନିଟା।
କାଣା ହେଇକରି ମାନେ ମରିଗଲା ଏନ୍ତା ହେଇକରି?
ଖାଲି ଜର ତ, ଜର ହେଇକରି ତ ମରିଗଲା।
କାଞ୍ଜିଗୁଡା ଗ୍ରାମର 50 ବର୍ଷୀୟ ରୂପାଦେଇ ମାଝୀ, 50 ବର୍ଷୀୟ ସୁକମତୀ ମାଝୀ, 7 ବର୍ଷୀୟ ସସ୍ମିତା ମାଝୀ, 48 ବର୍ଷୀୟ ଲଖି ମାଝୀ, 13 ବର୍ଷୀୟ ତପନ ମାଝୀ, 6 ବର୍ଷୀୟ ସଞ୍ଜୟ ମାଝୀ, 16 ବର୍ଷୀୟ ସୁମିତ୍ରା ମାଝୀ, 8 ବର୍ଷୀୟ ସଙ୍ଗିତା ମାଝୀ ଏବଂ ବାଲି ମାଝୀ ଏଭଳି ଅନେକ ଆକ୍ରାନ୍ତ ହୋଇଥିବା ସୂଚନା ମିଳୁଛି। ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ଚିକିତ୍ସା କରି ଔଷଧପତ୍ର ଏବଂ ଟିକା ଦେଇ ଚିକିତ୍ସା କରିଛନ୍ତି।
ଜ୍ଞାନରଞ୍ଜନ ଭୋଇ, ଜିପିଓ ଥୁଆମୂଳ ରାମପୁର। ନାଇଁ, ଆମକୁ ଆଜି ଖବର ମିଳିଲା ଯେ ଆଜି କାଞ୍ଜିଗୁଡ଼ା ସିନ୍ଧିପଦର ଗ୍ରାମ ପଞ୍ଚାୟତର କାଞ୍ଜିଗୁଡ଼ା ଗ୍ରାମରେ ଦୁଇ ଜଣଙ୍କର ଦେହ ଅସୁସ୍ଥତା ପାଇଁ ମୃତ୍ୟୁ ହୋଇଯାଇଛି। ତ ଜଣେ ଥିଲେ ଆମର ସାନସିତା ମାଝୀ, ଆଉ ଜଣେ ବୟସ୍କ ଜଣେ, ଆଉ ଜଣେ ଅନ୍ଧାର ସିଂ ମାଝୀ ସାବାଳକ ଜଣେ। ତ ଯେହେତୁ ତାଙ୍କ ଘରେ କେହି ନାହାନ୍ତି, ମାନେ ଇନକମ୍ ତାଙ୍କର କିଛି ବି ନାହିଁ। ତାଙ୍କ ଘରେ ଚାରିଜଣ ଥିଲେ, ଦୁଇ ଜଣଙ୍କର ଯେହେତୁ ମୃତ୍ୟୁ ହୋଇଯାଇଛି, ତ ଆମେ କେମିତି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁ ସେ ବାବଦରେ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ତ ଆମେ ତାଙ୍କର ଡିଟେଲ୍ସ ଆମେ ରଖିଦେଇଛୁ, ଆଉ ତାକୁ ଆମ NFBSରୁ ଯେଉଁ ଜାତୀୟ ପରିବାର ମଙ୍ଗଳ ସେ ଯୋଜନାରୁ ଆମେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଆମ ଉପରିସ୍ଥ ଅଧିକାରୀ ତଥା ଜିଲ୍ଲା ଅଧିକାରୀଙ୍କୁ ଜଣାଇବା ପାଇଁ ଆମେ ଡିଟେଲ୍ସ ସବୁ ଗ୍ରହଣ କରିଦେଇଛୁ। ଆଉ ପଞ୍ଚାୟତ ତରଫରୁ ଯେଉଁ ହରିଶ୍ଚନ୍ଦ୍ର ସହାୟତା ରାଶି ଅଛି, ସେଇଟା ଆସନ୍ତାକାଲି ମଧ୍ୟରେ ଯେମିତି ଉଭୟ ଦୁଇ ଜଣଙ୍କ ଯେମିତି ପିତା ଓ ପୁତ୍ର ମୃତ୍ୟୁ ପାଇଁ ତାଙ୍କୁ 2 2 4,000 ଟଙ୍କା କାଲି ମଧ୍ୟରେ ସହାୟତା କରାଯିବ। ଏବଂ ଅନ୍ୟାନ୍ୟ ଯାହା କିଛି ଅଛି, ମାନେ ତାଙ୍କର ରହିବା ପାଇଁ, ଯେହେତୁ ଝିଅ ଗୋଟେ ଅଛି ଆଉ ତା ମାଆଟା ଅଛି, ତ ସେଥିପାଇଁ ତା ଘର ଆଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପ୍ରକାର ଯେଉଁଟା ବି ଆମକୁ ଆମ ତରଫରୁ ସୁବିଧା ହେଇପାରିବ, ଆମେ ସେଇଟା ବ୍ଲକ ପ୍ରଶାସନ ତରଫରୁ ଯୋଗାଇ ଦେବାକୁ ଆମେ ଚିନ୍ତା କରୁଛୁ।
ସ୍ୱାସ୍ଥ୍ୟଗତ ସଚେତନତାର ଅଭାବ ସହ ଏହି ଦୁର୍ଗମ ଅଞ୍ଚଳକୁ ଭଲ ରାସ୍ତା ନଥିବା ଏସବୁର ମୁଖ୍ୟ କାରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସୁଶାନ୍ତି ମାଝୀ।
କେନ୍ ଗାଁ?
କାଞ୍ଜିଗୁଡ଼ା। କୁଆଁ ଲୋକର ପାଣି ପିଉଛୁ, ଏଥିଲାଗି ତ ସବୁ ସମସ୍ତେ ରୋଗ ବେମାର ହେଉଛି। ଆର୍ କାଢ଼ଲେ ଏନ୍ତା କିଛି ବି ନାହିଁ, ରାସ୍ତା ନାହିଁ କି କିଛି ନାହିଁ, ତ ଗାଡ଼ି ବି ନାହିଁ ଆସିବାର କି କିଛି ନାହିଁ। ସେଥିପାଇଁ ତ ସମସ୍ତେ ରୋଗ ହେଉଛନ୍ତି ଏଥିରେ ପାଣି ପିଇକି। ନଳକୂଆ କିଛି ବି ଆସୁନାହାନ୍ତି।
କେନର ପାଣି ପିଉଛ?
କୁଆଁ ଲୋକର ପାଣି ପିଉଛୁ ସାର୍।
ଡାକ୍ତର ଅବିନାଶ ରଥ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ମାଣିକ୍ୟ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ରକ୍ତ ଏବଂ ପାଣି ସଂଗ୍ରହ କରି ରୋଗୀମାନଙ୍କୁ ଚିକିତ୍ସା କରି ମେଡିସିନ ବଣ୍ଟନ କରିଥିଲେ। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।